ଷଣ୍ଢ ଭାଇ, ଷଣ୍ଢ ଭାଇ, ଷଣ୍ଢ ଭାଇ, ଏ ଷଣ୍ଢ ଭାଇ, ଆରେ ଘରେ ଅଛ ନା ନାଇଁ ବା? ଷଣ୍ଢ ଭାଇ, ଓହୋ, ଷଣ୍ଢ ଭାଇ ଥିବେ ବୋଲି ମୁଁ ତରବର ହେଇ ଚାଲି ଆସିଲି। ଦେଖିଲା ବେଳକୁ ଏ ଷଣ୍ଢ ଭାଇର ଦେଖା ନାହିଁ। ସତରେ ମୋ ଆଶା କଣ ଆଉ ପୂରଣ ହବନି? ଷଣ୍ଢ ଭାଇ,
ଆଉ କେବେ ନାଇଁ ଲୋ ବୋଉ, ଏ ବୋଉ।
ଏଇ ଷଣ୍ଢ ଭାଇ,
ଏ ବୋଉ ଲୋ।
ଶୀଘ୍ର ଆସ।
ଆରେ ଆମେ କଣ ଡ୍ରେସ୍ ପିନ୍ଧିବାକୁ ସମୟ ଦେଉନୁ? କାଇଁ କଣ ନଙ୍ଗଳା ହେଇକି ଆସିବି? ଏ ବୋଉ। ଏ ମୋ ରକ୍ତ ଏ ଭାଇ, କୁକୁର ଯାହା ଏଠି ବଡ଼ ପାଟି କରୁଥିଲି। ଏ କଣ ହେଲା? ହସୁଛୁ? ହସୁଛୁ? ହସୁଛୁ ନା 600 ହସୁଛୁ ବା?
ନାଇଁ ନାଇଁ, ତମର ଗୋଟେ ଜିନିଷ ଦେଖିଦେଲି ତ।
ଦେଖିଲୁ, ଏ ଶଳା, ଏ ଭାଇ କଣ ଦେଖାଯାଉଛି କିରେ? ମୋର ଦେଖିଦେଲୁ? କାଇଁ ମୋର ତ କିଛି ଦେଖାଯାଉନି। ମୋର କୋଉ ଜିନିଷଟା ଦେଖିଦେଲୁ ବା?
ଓହୋ, ନା ନା, କିଛି ଦେଖିନି। କଥା କଣ କି?
କଣ?
ସେ କଥା ଛାଡ଼। ଆଚ୍ଛା କହିଲ, ମୋ କଥା ତମେ କଣ ବୁଝିଲ?
କୋଉ କଥା?
ଆରେ ମୋର ସେଇ କଥା ମୋ ମନେ ପଡୁନି, ଏଇ ଯୋଉ ଚାକିରି ବାକିରି କଥା କଣ ବୁଝିଲ?
ସେଇଥିପାଇଁ ମଧ୍ୟ ସାଇଜ ଦରକାର।
ହଁ।
ଆଁ?
ଇଏ ମା,
ନହେଲେ ପରା ରିଜେକ୍ଟ। ଆରେ ବା, ମୁଁ ତ ସାଇଜରେ ଟେଷ୍ଟ ନେଇ ରିଜେକ୍ଟ କରିଛି।
ହଁ, ସାଇଜି ଏବେ ପରା ମୋ ସାଇଜି ପୁରାପୁରି ପରଫେକ୍ଟ ହେଇଯାଇଛି। ଏଇ ଦେଖୁନ, ଖାଲି କିଛି ଦିନ ଏଇଠି ରହିବି, ତାପରେ ତମ ସାଙ୍ଗରେ ଟିକେ ଟେଷ୍ଟ ହେବି।
What nonsense! ଇଲୋ, ଆଜି ପରା ଏ ବଙ୍ଗଳାର ମାଲିକ ମାନେ ମୋ ଧର୍ମ ମାମୁଁ ଅଛନ୍ତି। ତୁ ଯଦି ଏଠି ରହିବୁ ତାହେଲେ ତୋ ତଳ ଉପର ସାମାନ ସବୁ ଓଲଟେଇ ଟେଷ୍ଟ ନେଇଯିବେ।
ଇଏ ମା,
ତାପରେ ତୋ ସାଇଜର ଅବସ୍ଥା କଣ ହବ ଜମା ଜାଣିପାରିବୁନୁ।
ତମେ ତ ଭଲ କଥା କହୁଛ।
ହଁ।
ମୁଁ ଯଦି ଟେଷ୍ଟ ନ ନେବି ତାହେଲେ ଚାକିରି କରିବି କେମିତି?
କାଇଁ କାଇଁ, ମୁଁ ତ ସାଇଜରେ ଟେଷ୍ଟ ନେଲେ ଚଳିବନି।
ତା ମାନେ ପ୍ରଥମେ ତମେ ଟେଷ୍ଟ ନବ?
ହଁ, କାରଣ ତତେ ମୋ ତଳେ ଚାକିରି କରିବାକୁ ପଡିବ।
ତାହେଲେ ଆଉ ଡେରି କାଇଁ କରୁଛ? ମୋର ଟେଷ୍ଟ ନିଅ।
ଏ ରହ ବେ। କଣ ସିଧା ଯୀଶୁ କୃଷ୍ଣ କଣ ହେଇଯାଉଛୁ? ଆଉ ଟିକେ ରହ।
ଟିକେ ରୁହ,
ଏ
ମୁଁ କବାଟ ବନ୍ଦ କରି ଆସେ।
ଆରେ, ତମ ମୁଣ୍ଡ ଖରାପ ନା କଣ? କବାଟ କାହିଁକି ବନ୍ଦ କରିବ?
କାଇଁ, ଆଉ କଣ ଲୁଗାପଟା ଖୋଲିକି ଟେଷ୍ଟ କରିବି ନା କଣ ବା?
ଲୁଗାପଟା?
ଆଉ
ଲୁଗାପଟା କାହିଁକି ଖୋଲିବ? ଇଲୋ, ମାମୁଁ ଯଦି ଆସି ପହଞ୍ଚିବେ ତାହେଲେ ତୋର ଅବସ୍ଥା କଣ ହବ ଜମା ଜାଣିପାରିବୁନୁ।
ତମ ମାମୁଁ ବି ମାପ ନିଅନ୍ତି?
ହଁ।
ହଉ ତାହେଲେ ଠିକ ଅଛି, ତମେ ଶୀଘ୍ର ଯାଅ, ଫିତା ନେଇକି ଆସିବ।
ଫିତା? ଆଉ ଫିତା କଣ ହବ?
ଫିତା କଣ ହବ?
ହଁ।
ତାହେଲେ ତମେ ମାପ କୋଉଥିରେ ନବ?
ଏଇଥିରେ ନେବି।
ଏଡେ ବଡ ଦେଖାଯାଉଛି, ଏଇଥିରେ ନବ?
ଏଇଟା କିଛି ନାହିଁ, ତୋ କାମନାରେ ଦେଖିନୁ।
ହଁ
ଆଉ ଏଇଥିରେ ମାପ ନେଇ ତୋର ସାଇଜ ସଠିକ କହିଦେବି। ଏଇଠି ମୁଁ ମାର୍କଣ୍ଡ ପୁଅ ଷଣ୍ଢ, ଏଇଠି ହାତ ମାରେ ମଲା ଜିନିଷ ରକ୍ତ ବାହାର କରୁନା।
ହଁ,
ସେଇଥିପାଇଁ ତତେ କବାଟ ଦରବାଜା ବନ୍ଦ କରିବା ଦରକାର ନାହିଁ। ଖାଲି ଟିକେ ଟଚ୍ କରିଦେଲେ କହିଦେବି ତୋର ସାଇଜ ଆଉ।
ହଁ, ତାହେଲେ ତମେ ଟଚ୍ କରିବ?
ହଁ।
କୁହ କୋଉଠିକି, କୁହ କୋଉଠିକି, କୁହ କୋଉଠିକି, କୁହ କୋଉଠିକି? ଯୋଉ ଅଙ୍ଗ ଚାହିଁବ ମାପ ପରା ନବ, ଯୋଉ ଅଙ୍ଗ ଚାହିଁବ।
ହଁ।
କଣ୍ଠକୁ ଦେବ?
ହଁ।
ଲେଟ୍ କରୁଛ, ଆସୁନ।
ଆଉ ଯାଉଛି, ଟିକେ ନାଚି ଦେବି।
ଶଳା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ନାଇଁ ବେ, ନାଇଁ ବେ, ତ ଇଂଲିଶ କହିବାକୁ ପଡ଼ିବ। ମାରେ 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 ମାରେ, ଏ ଜୁଲିଆ ମାରେ ଗୁଡୁ ଗୁଡୁ ଗୁଡୁ, ଭେରି ଗୁଡୁ। ଏ ଫାର୍ମ ହାଉସ କଲି ମୋ ସ୍ତ୍ରୀ ମଲା ପରେ ସେଇ ଦିନ ଠାରୁ ଆଶା ରହିଛି, କେହି ଯଦି ମିଳିଯାଆନ୍ତା ମୋ ସବୁ ରାଗରୁ ପୁରା ସୁଝେଇ ଦିଅନ୍ତି, ମାନେ ଗୁଡୁ ଗୁଡୁ କରିଦିଅନ୍ତି। ହଁ, ନାଇଁ ନାଇଁ, ଭଣଜାକୁ କହିଛି ଗୋଟେ କରିବ ସେଟିଂ ବୋଲି। ଭଣଜା, ଆବେ ଏ ଭଣଜା!
ମାମୁଁ ସହ ପହଞ୍ଚିଗଲା। ଏ ସରେଇ, ମାମୁଁ ମାନେ କହିଥିଲା ତାକୁ ଗୋଟେ ଝିଅ ଦରକାର, ଆଉ ତୁ ହବୁ?
କଣ ହେବି ମୁଁ? କଣ ସେ ବୁଢାର ସ୍ତ୍ରୀ ନା ହେଇପାରିବି?
ଖାଲି ବୁଢା ତାପରେ ଆଙ୍କରେ ନିମିକି ଛାଣି ଛାଣି ମାଲ ପୁରା ଭର୍ତ୍ତି କରି ରଖିଛି। ଆଉ ସେ ମାଲ ସବୁ ବୁରିଗା ପାଉଚରା ଡିପୋଜିଟ କରି ରଖିଛି ଆଉ।
ନା ନା ନା, ହେଇପାରିବନି ସେ ବୁଢାର ସ୍ତ୍ରୀ।
ଏ, ମୁଁ ସବୁ ସେଟ୍ କରିଦେଇଛି, ତୁ ଖାଲି ହଁ କରିବୁ ଆଉ।
ଆଜା କାଲି। ଏ, ତୁ କିଏ?
ମୁଁ ନ ସରିକି ବି ସରେଇ।
ଆଉ ମୁଁ ନ ସମ୍ଭାଳି ସମ୍ଭାଳ। Good good good, very good. ସବୁ କାମ ସରିଲାଣି?
ଆଉ କେମିତି ସରିବ ଯେ? ପହଞ୍ଚିଗଲା ପରେ ସରେଇ ସରେଇ ମାନେ।
ହଁ ହଁ ହଁ
ଆଉ ତାପରେ ତମେ ଘରେ ନଥିଲ, ମୁଁ କଣ କରିଥାନ୍ତି?
ଗୁଡୁ ଗୁଡୁ ଗୁଡୁ, ଭେରି ଗୁଡୁ। ମୁଁ ଆସି ପହଞ୍ଚିଗଲି ମାନେ କିଳା ଏଥର ପଳେଇବୁ ଯା।
ଏ କିଳା, ତୁ ଏଟା କଥାବାର୍ତ୍ତା କହ, ମୁଁ ଭିତରୁ ଯାଇ ଆସୁଛି।
ଆବେ ଆହୁରି ଯାଇନୁ? ଯା ବେ।
କି ଅପମାନର କଥାବାର୍ତ୍ତା କରୁଛନ୍ତି କହିଲ? ମୁଁ ହଉଛି ସରେଇ।
ହଁ, ସେ ନ ସରେଇ ସରେଇ ପୁରା କିଳା।
ମାନେ ବୁଝିପାରିଲିନି।
ତୁ ଯଦି ସାରିଲୁ ବୋଲି କହିବୁ, ନାଇଁ ନାଇଁ, ତୁ ଯଦି ସାରିଲୁ ବୋଲି କହିବୁ, ତାହେଲେ ତୋ ଦୁଆର ମୁହଁରେ ଦିଟା କୁକୁର ପୋଷିବାକୁ ପଡ଼ିବ। କାହିଁକି ଜାଣିଛୁ?
କାହିଁକି?
ଯୋଉ ସବୁ ବାତରା ଟୋକା ନାହାନ୍ତି, ସେମାନେ ଆସିଲେ ଭାଟ କଣ ଲେଖାଯିବ? କୁକୁର ପ୍ରତି ସାବଧାନ।
ଓ, ତମେ ସେଥିପାଇଁ ଜମା ଚିନ୍ତା କରନି, ମୁଁ ନା ଏଇଠି ରହିବି।
କଣ?
ଆଉ ଷଣ୍ଢ ଭାଇ ମୋର ମାପ ନେବେ।
କଣ କହିଲୁ? ଷଣ୍ଢ? ଷଣ୍ଢ?
କଣଟା ଏଇଟା? ଆରେ କଣଟା ଏଇଟା?
ଇଏ?
ହଁ। କଣ ଏତେ ଦେଖଉଛ?
ପିଲାଟା ଆଉ ମୁଁ ବନ୍ଧୁଟା ଆଉ ମୁଁ ନେବି ନା।
ଏ ମା, ସତ କହୁଛ? ଆଉ ତାହେଲେ ମୁଁ ଏଇ ଘରେ ରହି ଚାକିରି କରିବି।
ଚାକିରି କଣ କଣ 24 ଘଣ୍ଟା?
ନାଇଁ ବା, ମତେ 24 ଘଣ୍ଟା ନୁହଁ, କେବଳ ସାରା ଜୀବନ ଦରକାର। କାନ୍ଦୁଛ କାହିଁକି? ଆରେ କାନ୍ଦୁଛ କାହିଁକି?
ତୁ ତୋ କଥାରେ ରାଜି। ଖାସ୍ ଖାସ୍ ତୋରି ପାଇଁ ଦିଟା, ନା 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 ନା, ଚାରିଟା କୁକୁର ପୋଷିବାକୁ ପଡିବ। ହେଲେ ତୋତେ ଗୋଟେ କାମ କରିବାକୁ ପଡିବ।
କୋଉ କାମ?
ତୁ ସକାଳ 8ରୁ ସନ୍ଧ୍ୟା 5 ଯାଏଁ କରିବୁ, ତାପରେ
ନାଇଁ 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 ନାଇଁ, ହେଇଟି ମୁଁ ତମର ସବୁ କଥାରେ ରାଜି। ହେଲେ କହିଲ, ମତେ କେତେ ଦବ?
କଣ ଦେବି?
ଦରମା, ଦରମା।
ଲେଖିଦେବି। ନା ନା, ଲେଖିଦେବି। ମୋର ଏତେ ସମ୍ପତ୍ତି ଅଛି, ତୋ ନାଁରେ ଲେଖିଦେବି। ଆଉ ଦରକାର ପଡ଼ିଲେ ଏ ଦେବଗଡ଼ ତିନିତାଲା ବିଲ୍ଡିଂ ତୋ ଲେଖିଦେବି। ଠିକ ଅଛି। ଗୁଡୁ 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 ପାଣି।